ଇଟା ଦେଖୁନ୍, ସକାଲୁ ସକାଲୁ, ତାର୍ ମାନେ ରାତିର୍ 4 ବଜେ ନିକେ ଆମେ ଆସିଛୁଁ। ଇଟା ଦେଖୁନ୍, ଅତାବିରା ପୁରା କିଛି ଅନ୍ଧାର ଅଛି ଆର୍ ଆସିଲୁ। ଆର୍ ଇଟା ଆମେ ଲାଇନ୍ ତାର୍ ମାନେ ନମ୍ବର ଲାଗିଛୁଁ। ଇଟା କିରଣର ବାପା ଅଛନ୍ ଆର୍ ଇଟା ଦୁସରା ଦୁସରା ଗାଁର ଅଛନ୍। ଆରୁ ଇଟା କହେମି କେଁ, ଆମେ ଆସିଛୁଁ ଇଟା ପୋଷ୍ଟ ଅଫିସ୍। ଆରୁ ଆଧାର ଇଟା ନିକେ କରେକ୍ସନ୍ କରବାର୍ ଅଛି। କିରଣର ବାପାଟା ବି, ମୋରଟା ବି, ଆରୁ ହେଥିର୍ଲାଗି ଆସିଛୁଁ। ଆରୁ ଇ ଶ୍ରମ କାର୍ଡ଼ କରବାର୍ ଲାଗି ଯାଇଥିଲୁ ବେଲେ ତାଙ୍କର୍ ଟାଇଟେଲ୍ଟା ଟିକେ ଇଟା ହେଇଯାଇଛେ ବେଲେ ହେଥିର୍ଲାଗି ଟିକେ ସେଟା କରେକ୍ସନ୍ କରାମୁ ବୋଲିକରି ଇଟା ଆସିଛୁ। ଆର୍ ମୋରଟା ମୋବାଇଲ୍ ନମ୍ବର ଏଇଟା ନାଇଁ ହେଇ, ସେଥିର୍ଲାଗି। ଏଇଟା 4 ବଜେ ରାତନୁ ଆଇଲୁ, ପୁରା କିଛି ଅନ୍ଧାର ଥିଲା। ଆର୍ ଏଇଟା ଲାଇଟ୍ ଜଲୁଛେ ଦେଖୁନ୍, ଏଇଟା କମ୍ପ୍ଲେକ୍ସ ଏଇଟା। ଆରୁ ଇନ ଅଛି ପୋଷ୍ଟ ଅଫିସ୍, ବ୍ୟାଙ୍କ ମାନେ ବି ଅଛି ଏଇଟା। ଆରୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ତାପରେ ଓଭରସିଜ୍ ବ୍ୟାଙ୍କ ଅଛି, ତାପରେ ଫାଇନାନ୍ସ ବ୍ୟାଙ୍କ ମାନେ ବି ଉପରେ ଅଛି। କେତେଟା ଜିନିଷ୍ ଅଛି। ଆର୍ ଆମେ ଇନ କିନି ବସିଛୁଁ, କାଁ କର୍ମା କହୁନ୍, ନମ୍ବର ନାଇଁ ଲାଗଲେ ତାର୍ ମାନେ ନାଇଁ ହୁଏ। ଆର୍ ଆମେ ବେଲୁକା କାଲିକା ଆସିଥିଲୁ 5 ବଜେ ଆଡ଼େ, ଆରୁ ପଚରାଲୁ ବେଲେ ଇନ ନମ୍ବର ଲାଗ୍ସନ୍ ଆଧାର ଦେଇକରି ବୋଇଲେ। ବେଲେ ଆମେ ଆଧାର କିନି ଜେରକ୍ସ କଲୁ ଆରୁ ଦେଇ ନେଇଥିଲୁ ଇନ। ଆରୁ ଇଟା ପୁରା କିଛି କିଛି ନାଇଁ କରି ସକାଲୁ ଉଠଲୁ ଆରୁ ଖାଲି ମୁଇଁ ଦୁଆର ଟିକେ ବନ୍ଧେଇ ନେଲି।
ନମସ୍କାର, ଜୟ ମା ସମଲେଇ।
ଆରୁ
ମୁଇଁ ପୁଷ୍ପାଞ୍ଜଳି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ସମ୍ବଲପୁରୀ ବ୍ଲଗ୍କେ। ଆମେ ତ ଭଲ୍ ଅଛୁଁ, ଆଶା କରୁଛୁଁ ଭଗବାନଙ୍କର ଦୟାନୁ ଆପଣମାନେ ବି ଭଲ୍ ଥିବେ। ଦେଖୁନ୍, ଏଇଟା ମୁଇଁ ଆସିଛେଁ ଆମର ଆଧାର କରେକ୍ସନ୍ କରବାର୍ ଲାଗି। ଆରୁ ରାତିର୍ 4 ବଜେନୁ ଆଇଲୁନ କିରଣର ବାପା ମୁଇଁ କରି। ଆର୍ ଏଇଟା କେନି ଆଧାର ଲାଇନ୍ ଲଗେଇଛନ୍। ଆମେ ବି କାଲି ବେଲବୁଡ଼ା ଆଇଥିଲୁ, ଲାଇନ୍ ଲଗେଇ ଦେଇଛୁଁ। ଆରୁ 4 ବଜେନୁ ଆସିକରି ଏଇଟା ମୁଇଁ ବସିଛେ, ବାଟେ ବସିଛେ। ଆରୁ ଦୁସରା ଲୋକମାନେ ବି ଆଇଲେନ, କେତେ ଲୋକ ଆସିଛନ୍। ଏଇଟା ପୋଷ୍ଟ ଅଫିସ୍କେ ଆସିଛୁଁ ଆମେ, ଅତାବିରା ପୋଷ୍ଟ ଅଫିସ୍। ବ୍ଲକ୍ ଅଫିସ୍ ଥି ହେସି, NAC office ଥି ହେସି ଯେ ପୋଷ୍ଟ ଅଫିସ୍କେ ଆସିଛୁଁ ଆମେ ନ କରାବାର୍ ଲାଗି। ଆର୍ କିରଣ ଆର୍ ପ୍ରିୟା ନେ ଉଠିଥାଇ ତାଲି, ଆରୁ ଆସିଛୁ। ପ୍ରିୟା ଶୋଇଥିଲା, ଚାହା ଚୁଇ ଫୁଟେଇ ନେଇଛେ ପିଇବେ ବୋଲି। ଆର୍ କିଛି ନାଇଁ ରଖିଦେଇଥାଇ, ତାପରେ ଜଣା ହେଲେ ଖାଇବେ ନ ଘିନି ଗୁନା କରି ଯେନ୍ତା କରିବି ଏନ୍ତା ବୋଇଲି। ଆର୍ ଏଇଟା ପଲେଇ ଆଇଲୁ ଆମେ ଅନ୍ଧାରୁ ଅନ୍ଧାରୁ।
ଇଟା ଫଟୋ କରବାର୍ ଲାଗି ଇଟା ଗଲା ଯେ ଆଧାର ନମ୍ବର କରାହେଇଛି ଇଟା। ଆର୍ ଇନ 15ଟା ନୁ ଅଧିକା ନାଇଁ କରନ୍ ପରେ 15ଟା। ଏ ଦେଖୁନ୍, ବକ୍ସ ଅଛି ଇଣ୍ଡିଆନ୍ ଡାକ, ଇଣ୍ଡିଆ ପୋଷ୍ଟ। ଆଜକାଲ ଏନ୍ତାଟା କି ଛୁଆମାନେ ବି ଆର୍ ନାଇଁ ଜାନବାର୍। ଇଟା କିନି ମୁଇଁ ଇଟା ଅମୃତଭଣ୍ଡା ତରକାରୀ କର୍ମି ବୋଲଛେଁ। ଆର୍ ଆମେ ଯାଇଥିଲୁ ବେଲେ କିନି ସେନ କାମ୍ ନାଇଁ ହେଲା, ଲାଇନ୍ ଲାଗଲୁ। ତାପରେ ଆମକୁ ଟୋକନ୍ ଦେଲେ 9 ବଜେ, ତାପରେ 11 ବାଜିଲେ ଯାଇ ହେବା ବୋଇଲେ। ଆର୍ 11 ବଜେ ତକ୍ ଆମେ ତାର୍ ମାନେ ଘରକେ, ମୁଇଁ କହିଲି ଘରକେ ପଲଉଁ ଆର୍ ଘରୁ ପଖାଲ୍ ଦିଟା ରାନ୍ଧି ନେମା ଆର୍ ଆଏମା ବୋଇଲି। ବେଲେ କିନି ଘରକେ ପଲେଇ ଆଇଲୁ। ଆରୁ ମୁଇଁ ପଖାଲ୍ ଦିଟା ଚାଉଲ୍ ଆର୍ ପାଏନ୍ ଏକା ସାଙ୍ଗେ ମିଶିକରି ଗ୍ୟାସ୍ ଥି ବସେଇ ନେଲି, ଆରୁ ଝୁଲେ ଭାଜି ନେଲୁ, ହରବର ହରବର ରାନ୍ଧି ନେଲୁ ଆରୁ ପଲାଲୁ। ବାକି ସେନ ନିକେଁ ଯେତେବେଲେ କଲେ ବେଲେ କିନି ସେନ ତେହେର କହିଲେ, ଆମର୍ ସିଷ୍ଟମ୍ ଆଜି ଖରାପ୍ ଅଛେ ଆର୍ ତୁମେ ଆଜିକା ନାଇଁ ହୁଏନ, ଆରୁ କାଲିକା ଫେର୍ ଆସ ବୋଇଲେ। ବେଲେ କାଁ କର୍ବ ଫିର୍ ହଇରାଣ ଦେଖୁ, 3 ବଜେ ରାତନୁ ହଇରାଣ ହେଇଛୁଁ ଆରୁ ଫେର୍ ଘେ ଗଲୁଁ ଆର୍ ଘୁଚି ଆଇଲୁଁ, କାଁ କର୍ବ। ଆରୁ ଏଇଟା ମୁଇଁ ଖାଲି ଝୁଲେ ଯୁଡ଼େ ଭାଜି ନେଇଥିଲି ତ ବେଲେ ଅମୃତଭଣ୍ଡା ତ ଟିକେ ସନ୍ତୁଲି ନେସି ବୋଇଲି। ଏଇଟା ଆମର୍ ବାବୁ ପଢ଼ିକରି ଆଏଲା 12:30 1 ବଜେକେ, ଆର୍ ଗାଧି ଯିମି ବୋଲଛେ। ବାଉଲିନ ଗାଧରେ ବୋଇଲି ବେଲେ ନାଇଁ ବୋଲିଥିଲା। ବେଲେ ଯା ତୋର୍ ମନ୍ ଏ ବୋଇଲି। ଆର୍ ମୁଇଁ ଇଟା ଅମୃତଭଣ୍ଡାକେ ଟିକେ ସନ୍ତୁଲିମି ଏହାନି, ମସଲା ମୁସଲି ଦେଇକରି ନାଇଁ ରାନ୍ଧେ, ଆରୁ କିନି ସନ୍ଥିଲେ ବି ଭଲ୍ ଲାଗ୍ସି, ପାଏନ୍ ପୁନି ନାଇଁ ଦେଇକରି କମ୍ ତାର୍ ମାନେ ସିମ୍ କରି କରି। ଆର୍ ଇଟା ଫାଲିକେ ସନ୍ତୁଲିମି ଜହ ଟିକେ, ମାନେ ଛୁଆମାନେ ବି ନାଇଁ ଖାନ୍ ଅମୃତଭଣ୍ଡା ତୁନ୍ ତ ବେଲେ ଏଇଟା ଫାଲି ଅମୃତଭଣ୍ଡାକେ ସନ୍ତୁଲି ନେମି ଆର୍ ଫାଲିକେ ରଖିନେମି। ଏଟା ଟାଇମ୍ କିନି 12 ଉପରେ ହେଇଗଲାନ। ବେଲେ 12 ଉପରେ କେନ୍ଥି କିରଣ ତ ପଢ଼ିକରି ଆଏଲାନ, 1 ପାଖାପାଖି ହେଇଗଲାନ। ବେଲେ କିନି ଏଇଟା ଜଲ୍ଦି ଜଲ୍ଦି ରାନ୍ଧି ନେସି ବୋଇଲି, ଆର୍ ଏଇଟା ଟିକେ ସାଙ୍ଗେ ସାଙ୍ଗେ ଛାଞ୍ଚି ଛୁଚା କରି ଫାଲିକି କର୍ମି। ଆର୍ ମତେ ଥଣ୍ଡା ହେଇଯାଇଛେ। ସେ ଗାଁ ଯାଇଥିଲୁ ବେଲେ ଇ ଗାଁର୍ ପାଏନ୍ ସେ ଗାଁର୍ ପାଏନ୍ ହେଲା। ଆରୁ ଇଟା ଫିର୍ ଅନ୍ଧାରୁ ଅନ୍ଧାରା ଉଠି ନେବା ଲାଗି ନିକେଁ ମୋର୍ ପୁରା ଟଣ୍ଟି ମୁଟ୍ ସବୁ ଗଜ ଗଜଉଛେ, କେତେ ଚିଉଁଛେ ଟଣ୍ଟି ମାର୍ ନେକିନି। ଆରୁ ମୋର୍ ଆବାଜ୍ ବି ଟିକେ ଦୁସ୍ରା ଲାଗୁଛେ। ଆର୍ ଥଣ୍ଡା ପାଏନ୍ ପିଇବାକେ ବିଲକୁଲ୍ ମନ୍ ନାଇଁ ଲାଗ୍ବାର୍। ଆର୍ ମୁଇଁ ତ ଚାହା କିନି କିଛି ଟିକେ ହେନୁ ଅତାବିରା ଯାଇଥିଲୁ, ପୁରା କିଛି ଚାହା ପିଇଲି। ଆର୍ ଘର୍କେ ଆଏଲାକେ ତ ଅଧା ଡେକ୍ଚି ଚାହା ପିଇଲି। ଆରୁ ପାଏନ୍ କିନି ଗରମ୍ କରି କରି ପିଉଛେଁ, ତଥାପି ମତେ ଭଲ୍ ନାଇଁ ଲାଗ୍ବାର୍ ଟଣ୍ଟିଟା। ଆର୍ ବସି ଯାଇଛେ ମୋର୍ ଟଣ୍ଟି। ଇଟା କାଟିନେସି ଟିକେ ଛୁଆ ଛୁଆ କରି ଆର୍ ସନ୍ତୁଲିମି। ଆର୍ ଆହାନି ଥଣ୍ଡା ଦିନ ହେଲାନ, ଟିକେ ଥଣ୍ଡା ଲାଗୁଛେ ବି, ଦେହ ମୁଡ଼୍ ବି ଟିକେ ଆର୍ ଭଲ୍ ନାଇଁ ଲାଗ୍ବାର୍ନ। ଆର୍ ମୋର୍ ଦେହ ଟିକେ ଇସିନୋଫିଲିଆ ବାଗିର୍ ଅଛେ ତ, ବେଲେ ଟିକେ ଥଣ୍ଡାକେ ମତେ ଜହ ହେଇଯାଉଛେ। ଆରୁ କିନି ଯେତେ ଥଣ୍ଡା ଜିନିଷ୍ ମାନେ ବି ଖାଉଥିଲି, ଆର୍ ନାଇଁ ଖାଇପାରେନ ଏଇଟା ଶୀତ୍ ମାସ୍ ହେଲା ଯେ। କାଁ କର୍ମା କହୁନ୍। ଆର୍ ପ୍ରିୟା କିନି ଇଟା ଖେଲୁଛେ ନ, କଥା ନାଇଁ ମାନବାର୍। ଯେତେ କହେଲେ ବି ତାର୍ ମାନେ ପଢ଼ାପୁଢ଼ି କର୍ ଇଟା ବେଲେ ନାଇଁ ମାନବାର୍, ଛୁଆମାନଙ୍କର୍ ସାଙ୍ଗେ ସାଙ୍ଗ ହେଇକରି ଖେଲୁଛେ। ବେଲେ ଆମେ କିନି ଅନ୍ଧାରୁ ପଲାନୁ ବେଲେ ତ ଆରୁ ଏମାନଙ୍କର୍ ଖାଇବାର୍ ପିଇବାର୍ ବି ଠିକ୍ ଠିକ୍ନା ନାଇଁ। ଆର୍ ଆଏଲା ବେଲେ କିଛି ଖୁଆ ନାଇଁ ପିଆ ନାଇଁ, ଆର୍ ଛୁଆକର୍ ସାଙ୍ଗେ ଖେଲୁଥିଲା ଇଟା। ଦେଖିନେଲେ ଘର୍କେ ପଲେଇ ଆଏବା, ନାଇଁ ହେଲେ ଫିର୍ ପଲାବା ଆର୍ ଛୁଆକର୍ ସାଙ୍ଗେ ଖେଲ୍ବା, କେତେ ଡାକ୍ବ ହେଲେ ତାହାକେ। ମୁଇଁ ଇହାନି ଇଟା ଅମୃତଭଣ୍ଡାକେ ତରକାରୀ ତ ନାଇଁ କରେ, ସନ୍ତୁଲିମି ଯାଇକସି। ଏଇଟା କିନି କଢ଼େଇ ବସେଇଛେଁ। ଜହ ତେଲ୍ ନାଇଁ ଦିଏ, ଟିକେ ବାଗିର୍ ତେଲ୍ ଥି ସନ୍ତୁଲିମି। ଜହ ତେଲ୍ ଦେଲେ ତେଲ୍କା ତେଲ୍କା ଲାଗ୍ସି। ଆର୍ ସନ୍ତଲାଟା ଟିକେ କମ୍ ତେଲ୍, ଭଜା ହେଲେ ଜହ ତେଲ୍ ଟିକେ ହେସି, ଆର୍ ସନ୍ତଲାଟା କମ୍ ତେଲେ ବି ହେସି। ଆରୁ ଇନ କିଛି ନାଇଁ ଲାଗେ, ତାର୍ ମାନେ ପ୍ରସୂତି ମା' ବି ଖାଇପାର୍ବା। ଆରୁ ମୁଇଁ ଇନ ମିର୍ଚା ଯୁଡ଼େ ଦେଇନେମି, ସୁର୍ଷୋ ଯୁଡ଼େ ଫୁଟେଇ ନେମି, ଜହ ମିର୍ଚା ବି ନାଇଁ ଦିଏ। ଆରୁ କିନି ଏଟାକେ ସନ୍ତୁଲି ନେମି। ଏନ ଅମୃତଭଣ୍ଡାକେ ଦେଇନେମି, ଆରୁ ଟିକେ କମ୍ ଇଟା ଥି ସିଝିଯିବା, ହେତ୍କି ନ ରାନ୍ଧ୍ମି। ଆର୍ ଏନ୍ତା କରି ଛୁଆମାନକେ ବି ଖୁଆଇ ପାରବେ, ସାନ୍ ଛୁଆ ବି ଖାଇ ପାରବା କିନି। ଏନ୍ତା ସନ୍ତୁଲି ନେଇଥିଲେ ନିକେ ଆମେ ତେଲ୍ ଟିକେ ଲାଗିଥିବା, ମିର୍ଚା ନାଇଁ ଦେବେ ସାନ୍ ଛୁଆ ଖାଇଲେ ବି, କି ଗୋଲ୍ ମିର୍ଚା ଗୁଟେ ଲଗେଇ ନେବେ। ଦେଖୁନ୍, ଏଇଟା ଲାଇନ୍ ପଲେଇଗଲା, ସନ୍ତୁଲୁଛେଁ ଆରୁ। ସାନ୍ ଛୁଆମାନକେ ବି ଆମେ ଇଟା କିନି ଅମୃତଭଣ୍ଡାକେ ଏନ୍ତା ଟିକେ ଇଟା କରି କରି ସନ୍ତୁଲି କରି ଚିଟକି କରି ବି ଖୁଆଇ ପାର୍ମା। ଆର୍ ପ୍ରସୂତି ମା' ବି, ଯେନ୍ ମା' ମାନକେ ଗୁରସ୍ ନାଇଁ ହଉଥିବା, ଅମୃତଭଣ୍ଡା ଯେନ୍ ଖାଏସନ୍ ଯେ ମିର୍ଚା ମସଲା ଦେଲାଟା ତ ଖାଇ ନାଇଁ ପାରନ୍। ବାକି ଏନ୍ତା କରି ରାନ୍ଧିଲେ ନିକେ ସେମାନେ ବି, ମା' ମାନେ ବି ଖାଇପାରବେ। ଏମିତି ସିଝବା ବୋଲେ ଡାବି ନେଲି ଦେଖୁନ୍। ଆର୍ ନୁନ୍ ଆରୁ ହଲ୍ଦି ଗୁଣ୍ଡା ଦେଇ ନେଇଛେ, କିଛି ନାଇଁ ଦେଖୁନ୍। ଆର୍ ସିଝି ଯାଇଛେ ଆର୍ କେଡ଼େ ମାନେ ହେଇଛେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆର୍ ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତାକି ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ପହେଲା ପହଞ୍ଚି ପାରବା। ଆର୍ ଦେଖୁନ୍, ଆଜିର ଭିଡ଼ିଓ ଜହ ଲମ୍ବା ନାଇଁ କରୁନ। ମୋର୍ ଅମୃତଭଣ୍ଡା ସନ୍ତଲା କେନ୍ତା ହେଇଛେ ଯେ